Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ଏସବୁ ୱାର୍ଡସ୍ ଗୁଡ଼ିକ ତୁମର ଫରେଷ୍ଟ ଗାର୍ଡ, RI, ଅମିନ, OSSC CGL and police ଏସ୍ଆଇରେ ଆସୁଥିବା ୱାର୍ଡସ୍ ଉପରେ ଆମେ ପ୍ରତ୍ୟେକ ସେକ୍ସନରେ ଡିସ୍କସନ୍ କରୁଛେ। ତ ଆଜିର ସେସନଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, OSSC, railway, banking, police SI and defence exam ପାଇଁ, ଆମର ନ୍ୟୁ ବ୍ୟାଚେସ୍ ହେଉଛି 3 ଜୁନ୍ରୁ ଷ୍ଟାର୍ଟ ହେବାକୁ ଯାଉଛି ଆଉ ଯେଉଁଥିରେ କି ତୁମମାନଙ୍କ ପାଇଁ ସ୍ପେଶିଆଲ ଅଫର୍ ଅଛି। 29, 30th ଆଉ 31st ପର୍ଯ୍ୟନ୍ତ ଗୋଟେ ସ୍ପେଶିଆଲ ମନ୍ଥ ଏଣ୍ଡ ଅଫର୍ ଅଛି, ଯେଉଁଥିରେ କି ତୁମେମାନେ ପାଇପାରିବ ଅଲ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ କୋର୍ସେସରେ 75% ଅଫ୍। ପିଲାମାନେ, ୟା ରିଗାର୍ଡିଂ ଯଦି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡିଂ ଡିଟେଲ ଇନଫର୍ମେସନ୍ ପାଇପାରିବ। ତ ଆଜିର ଫର୍ଷ୍ଟ ୱାର୍ଡସ୍ ଦେଖିବା କ'ଣ ଅଛି। ଆଗେପ୍। ଓକେ, ଦେଖ, ଆଗେପ୍ ମିନ୍ସ କ'ଣ? ଯଦି କହିବା ଭୟରେ ଆଁ କରିବା, ଭୟରେ ଆଁ କରିବା। Stood agape before the Gothic cathedral. Okay, ଯଦି ଆମେ କହିବା ଭୟରେ, ଯଦି ଆମେ କହିବା ଭୟ ଫିଲ୍ କରିବା, ଫ୍ରାଇଟେଣ୍ଡ ହେଇଯିବା, ତ ସିନୋନିମ୍ସ କ'ଣ କହିବା? ଇଗର, ଏକ୍ସପେକ୍ଟାଣ୍ଟ ଅର୍ ଯଦି ଆମେ କହିବା ଆଗୋ। ଓକେ, ଦେନ୍ ହେଉଛି ଆଣ୍ଟୋନିମ୍ସ କ'ଣ ହବ? Indifferent, unmoved or apathetic. He was left alone and agape. ସେ ଲେଫ୍ଟ ଆଲୋନ୍ ଆମେ ତାକୁ କରିଦେଲୁ, ସେଥିପାଇଁ ସେ ଫିଲ୍ କରୁଛି ଆଗୋ। ଆଗେପ୍ ମିନ୍ସ କ'ଣ? ଯଦି ଆମେ କହିବା ଇଗର ଫିଲ୍ କରିବା କି ଏକ୍ସପେକ୍ଟାଣ୍ଟ ଅର୍ ଆଗୋ ଫିଲ୍ କରିବା, ଯୋଉଟାକି ଫ୍ରାଇଟେନ୍ ଫିଲ୍ କରିବା। The children were all agog with excitement. ତ ଚିଲଡ୍ରେନ୍ ଗୁଡ଼ିକ ହେଉଛି ଅଲ୍ ଆଗୋଗ୍ସ ଫିଲ୍ କଲେ, ଯଦି ଆମେ କହିବା ଆଗେପ୍ ଫିଲ୍ କରେ ଭୟରେ କି ଅଦରୱାଇଜ ଏକ୍ସାଇଟମେଣ୍ଟରେ। The audience sat in a stunned silence, their mouth agape at Cohen audacity. ତ ଅଡାସିଟିରେ ଯଦି ସିଚୁଏସନରେ ସେମାନେ ଫିଲ୍ କଲେ ଯେ ହେଉଛି agape situation. I feel agape in that situation. ତ ମୁଁ ଗୋଟେ ହେଉଛି ଅର୍ ଇନ୍ that excitement ସିଚୁଏସନରେ or in that frightened ସିଚୁଏସନରେ ମୁଁ ଆଗେପ୍ ଫିଲ୍ କଲି। ତ ଆଗେପ୍ ମିନ୍ସ କ'ଣ? Expectant, agog or eager. Next words ଦେଖିବା, ଅନ୍ୟୁ। ଅନ୍ୟୁ ମିନ୍ସ କ'ଣ? ମାନସିକ ଅବସନ୍ନତା, a feeling of weariness and dissatisfaction. ଆମେ weary feel କରିବା or dissatisfaction feel କରିବା। ତ synonyms କ'ଣ କହିବା? Tedium, weariness or blase. ତ antonyms କ'ଣ ହବ? Absorption, fascinator or immersion. I felt ennui while doing my homework. ଯଦି ମାନସିକ ଅବସାଦ ଫିଲ୍ କରେ ମୁଁ ଯେତେବେଳେ ମୋର ହୋମୱାର୍କ କରେ। He succumbed to ennui and despair. ଇଏ ହେଉଛି succumb to ହେଉଛି ennui feel କରେ or despair feel କରେ। The lack of new music caused ennui. ବର୍ତ୍ତମାନ ଯଦି ଆମେ କହିବା ମ୍ୟୁଜିକ୍ ସିଷ୍ଟମ ମୋତେ ennui feel କରେଇ ଦଉଛି। ତ ennui means କ'ଣ? Weariness, tedium or blah. Next words ଦେଖିବା, fleece. Fleece means କ'ଣ? ଯଦି ଆମେ କହିବା ମେଷ ଲେମ। The woolly covering of a sheep or goat. Woolly cover, wool cover ହେଇଥିବ। ତ synonyms କ'ଣ କହିବା? Wool, pile or hair. The antonyms: linger, absorb or calm. He was wearing a fleece and chickens. ସେ ଯେ wear କରିଛି ଗୋଟେ fleece material. He clutched the ram by two handful of thick fleece. ସେ କ୍ଲଚ୍ କରିଛି ହେଉଛି two handful of thick fleece ରେ। My jacket is lined with fleece. ମୋ ଜ୍ୟାକେଟଟି ଲାଇନିଂ କରାଯାଇଛି କୋଉଥିରେ? ଫ୍ଲିସ୍ରେ। ତ ଫ୍ଲିସ୍ ମିନ୍ସ କ'ଣ? Wool, pile or hair. Next words ଦେଖିବା, ଇମ୍ପ। ଇମ୍ପ ମିନ୍ସ କ'ଣ? ଦୁଷ୍ଟ ଶିଶୁ, ଏ ସ୍ମଲ୍ ଡେମନ୍। ତ ସିନୋନିମ୍ସ କ'ଣ କହିବା? Demon, devil or goblin. The antonyms: cur, creep or snake. What a little imp this! What a little imp this boy is.
କେତେ ଦୁଷ୍ଟ ହେଉଛି ଶିଶୁ ଏଇ ଆଉ ଦୁଷ୍ଟ ବୟଟି। Come here, you little imp. Come here, you little imp ମାନେ ଏଠିକି ଆସ ଯୋଉ ଦୁଷ୍ଟ ଶିଶୁଟି। ତ ଇମ୍ପ ମିନ୍ସ କ'ଣ ହେଉଛି? ଦୁଷ୍ଟ ଶିଶୁ, ସ୍ମଲ୍ ଡେମନ୍ ଆମେ କହିପାରିବା। He broke up abruptly and the green important ass let her pass as they came to the long straight road come. Okay, ତ ଯଦି କହିବେ he is a very imp student. Imp student means ଆମେ କହିବା ହେଉଛି ଗୋଟେ ଦୁଷ୍ଟ ଷ୍ଟୁଡେଣ୍ଟ। ନେକ୍ସଟ ୱାର୍ଡସ୍ ଦେଖିବା। କନସିୟର। କନସିୟର୍ସ ମିନ୍ସ କ'ଣ? ଜଗୁଆଳି, ମାନେ ଜଗୁଆଳ କରିବା। Watchman, a person or service that provide assistance. ତ ସିନୋନିମ୍ସ କ'ଣ କହିବା? Guardian, watchman or custodian. ତ antonyms କ'ଣ? Freeholder, homeowner or host. He is a concierge at a five-star hotel. ସେ ହେଉଛି କନସିୟର ଭାବରେ କାମ କରୁଛନ୍ତି, ୱାଚମ୍ୟାନ୍ ଭାବରେ କାମ କରୁଛନ୍ତି ଗୋଟେ ଫାଇଭ୍ ଷ୍ଟାର ହୋଟେଲରେ। He checked the phone number by the concierge before placing a call. Call କରିବା ପୂର୍ବରୁ ସେ କନସିୟର୍ସଙ୍କ ମାନେ ୱାଚମ୍ୟାନଙ୍କ ଅଦରୱାଇଜ ଗାର୍ଡିଆନଙ୍କ ଠାରୁ ନମ୍ବରଟିକୁ ଯାଞ୍ଚ କରିନିଅନ୍ତି। When I asked for the key to the room, the concierge handed me several message. ମୁଁ ଯେତେବେଳେ କିଜ୍ ଖୋଜିବାକୁ ଟ୍ରାଏ କରେ ରୁମ୍ର, କନସିୟର୍ଜ ହେଉଛି ହ୍ୟାଣ୍ଡେଡ୍ ମି କରନ୍ତି ସେଭରାଲ ମେସେଜ। ମେସେଜ ଦ୍ୱାରା ମୋତେ ଭେରିଫାଏ କଲା ପରେ ତାପରେ ଯାଇକି ହେଉଛି ରୁମ୍ ଭିତରକୁ ଏଣ୍ଟର କରିବାକୁ ପରମିସନ୍। କନସିୟର୍ଜ ମିନ୍ସ କ'ଣ? Guardian, watchman or custodian. Next words ଦେଖିବା। ପାମଲ। ପାମଲ୍ସ ମିନ୍ସ କ'ଣ? ଘନ ଘନ ମୁଥା ମାରିବା। Strike repeatedly with the fist. ତାହେଲେ ଆମେ ସିନୋନିମ୍ସ କ'ଣ କହିବା? Hit, pound or beat. ତା antonyms fall back, button out or top out means ଆମେ କହିବା ବ୍ୟାକ୍ କରିଯିବା। He pummeled the intruder. Pummel କଲେ intruder. She angrily pummeled the villain, claiming to be enraged about being insurrected as his puppet. He pummeled the steering wheel. Steering wheel କୁ ମୁଥା ମାରିବା, repeatedly ହେଉଛି strike କରିକି ମୁଥା ମାରିବା। ତ synonyms କ'ଣ କହିପାରିବା? Hit, pound or beating କରିବା। Next words ଦେଖିବା। Vortex. Vortex means କ'ଣ? ଘୂର୍ଣ୍ଣି। Something that resembles a whirlpool. ତ synonyms କ'ଣ କହିବା? Gulf, swirl or maelstrom. The antonyms non-modern, stand still or ଆମେ ଯଦି କହିବା motion still. He was caught in a swirl vortex. We were caught in the vortex of a huge storm. ମାନେ ଆମେ caught ମାନେ ଗୋଟେ ପହଞ୍ଚି ଗଲୁ ଗୋଟେ ହେଉଛି vortex of the huge storm ରେ। Huge storm ରେ ହେଉଛି ଆମେ ହେଉଛି ଅଟକି ଗଲୁ। I was sucked into a vortex of despair. ଯେତେବେଳେ ଦି ଜଣ ଡେସ୍ପାୟାର ହେଇଯାଉଛନ୍ତି, ସେଟା ଗୋଟେ ମୁଁ ଗୋଟେ ଫିଲ୍ କଲି ଭର୍ଟେକ୍ସ ସିଚୁଏସନ୍, ଯୋଉଟାକି ଆମେ କହିବା ହେଉଛି ଘୂର୍ଣ୍ଣିଝଡ଼ ସଦୃଶ। ତ ଭର୍ଟେକ୍ସ ମିନ୍ସ ଆମେ କହିପାରିବା gulf, swirl or maelstrom. Next words ଦେଖିବା। ଗ୍ରୁଏଲ। ଗ୍ରୁଏଲ୍ସ ମିନ୍ସ କ'ଣ? ଯାଉ। ଚିପ୍ ସିମ୍ପଲ ଫୁଡ ମ୍ୟାଟ୍, ମାନେ ସିମ୍ପଲ ଫୁଡ ହେଇଥିବ, ଯେମିତାକି ଯାଉ ପରିକା ଫୁଡ। ତ ସିନୋନିମ୍ସ କ'ଣ କହିପାରିବା? Oats, mush or polenta. Antonyms gladiator, enhance or fiberglass. ତ ଆମେ ଯଦି କହିବା ହେଉଛି କ୍ରୁଏଲ ମିନ୍ସ ମାନେ ସିମ୍ପଲ, ଯଦି ଆମେ କହିବା ହେଉଛି ଚିପ୍ ସିମ୍ପଲ ଫୁଡ ମ୍ୟାଟ୍। ତ we had gruel for the breakfast. ମୋ ବ୍ରେକଫାଷ୍ଟରେ gruel things contain କରୁଛି। They are fed a few grains of rice boiled into gruel a couple of times a day. This gruel is too thin. ଏଇ ଯୋଉ gruelଟି ବହୁତ ଥିନ୍ ଦେଖାଯାଉଛି। ତ gruel means କ'ଣ? ଆମେ ଯଦି କହିବା ସିମ୍ପଲ ଚିପ୍ ଫୁଡ୍ସ, ଆଉ ଆମେ କହିପାରିବା oat, mush or polenta. Next words ଦେଖିବା। ମାନୁଅର। ମାନୁଅର ମିନ୍ସ କ'ଣ? ସାର। Animal dung use for fertilizer. Fertilizer ଭାବରେ ଆମେ ଯାହାକୁ ୟୁଜ୍ କରିବା, ତାହେଲେ ଆମେ କହିବା manure. Green manure can improve the soil fertilizer. Soil or lander fertilizing ରେ ଆମେ ଗ୍ରୀନ୍ ମାନୁଅରକୁ ହେଉଛି ଲିଭ୍ସ ଗୁଡ଼ିକ ୟୁଜ୍ କରିପାରିବା ଅର୍ କାଉ ଡଙ୍ଗକୁ ୟୁଜ୍ କରିପାରିବା। ତ ସିନୋନିମ୍ସ କ'ଣ କହିବା? ଡଙ୍କ, ମଙ୍କ ଅର୍ ୱେଷ୍ଟ। ତ ଆଣ୍ଟୋନିମ୍ସ ଇନଅର୍ଗାନିକ୍ ଅର୍ ଆମେ କହିପାରିବା ଅର୍ଗାନିକ୍ ଥିଙ୍ଗସ୍।
Inorganic, inessential or unhealthful. The cow manure was used as a fertilizer. Cow manure, cow dung କୁ ଆମେ ୟୁଜ୍ କରୁଛେ କ'ଣ? ମ୍ୟାନୁଅର ଭାବରେ, ଯୋଉଟାକି ସଏଲ୍ ଫର୍ଟିଲାଇଜର ହିସାବରେ। They also provide dung for manure and fuel, and they pull cloth and craft. The manure means କ'ଣ? Dung, organic muck or waste thing. Next words ଦେଖିବା, yoke. Yoke means କ'ଣ? ଶୃଙ୍ଖଳ। An arc device firmly laid on the neck of a defeated person. The synonyms କ'ଣ ହଉଛି? Slavery, bondage or thraldom. Antonyms କ'ଣ ହବ? Free, liberty or autonomy. People are still suffering under the yoke of slavery. The painful fell amply for a short yoke. Farmers and political are yoked by money and work. Farmers ଆଉ ପଲିଟିକାଲ ମାନେ ହେଉଛନ୍ତି ୟୋକ୍ଡ ହେଇଯାଇଛନ୍ତି, କ୍ରୀତଦାସ ହେଇଯାଇଛନ୍ତି, ଯଦି ଆମେ କହିବା ସ୍ଲାଭରି ହେଇଯାଇଛନ୍ତି। ଗୋଟେ ଶୃଙ୍ଖଳ ଭାବରେ ଯଦି ଆମେ କହିବା ହେଉଛି ଆମକୁ ମାନିବାକୁ ପଡ଼ିବ ଯେମିତି ସମସ୍ତଙ୍କର କଥା। ଆଉ yoke by money and values, money ଆଉ ଭ୍ୟାଲ୍ୟୁଜ୍ ପାଇଁ ସେମାନେ ଗୋଟେ ହେଉଛି କାହାର କଥା ଶୁଣିବାକୁ ବାଧ୍ୟ। ତ ୟୋକ୍ ମିନ୍ସ କ'ଣ? ଶୃଙ୍ଖଳ और ଆମେ କହିପାରିବା slavery. People are still suffering under the yoke of slavery. ବର୍ତ୍ତମାନ ହେଉଛନ୍ତି ପିପଲ୍ସ ମାନେ ସଫର କରୁଛନ୍ତି ଯଦି ଆମେ କହିବା slavery things, yoke of slavery ଷ୍ଟେଜେସରେ। ତ ୟୋକ୍ ମିନ୍ସ କ'ଣ? ସ୍ଲାଭରି, ବଣ୍ଡେଜ ଅର୍ ଥ୍ରାଲଡମ୍। ପିଲାମାନେ, ଆଜିର ଏଇ ସେସନରେ ଆମେମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି 10 ୱାର୍ଡ। ବଟ୍ ସେସନଟିକୁ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ହେଉଛି 3rd ଜୁନ୍ରୁ ଷ୍ଟାର୍ଟ ହେବାକୁ ଯାଉଛି, ଆଉ ଯେଉଁଟାକି ତୁମମାନଙ୍କ ପାଇଁ ଅନଲାଇନ୍ ଆଉ ଅଫଲାଇନ୍ ବ୍ୟାଚେସ୍ ସ୍ପେଶିଆଲ ଅଫର୍ 29, 30 ଆଉ 30th May ପାଇଁ। ଅଲ୍ ଅନଲାଇନ୍ କୋର୍ସେସ୍ରେ ତୁମେମାନେ ପାଇପାରିବ, ଅନଲାଇନ୍ ଆଣ୍ଡ ଅଫଲାଇନ୍ କୋର୍ସେସ୍ରେ ପାଇପାରିବ ଅପ୍ ଟୁ 50%। ପିଲାମାନେ, ଯଦି ବ୍ୟାଚେସ୍ରେ ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ଆମର ଅଫିସିଆଲ ନମ୍ବରରେ ତୁମେମାନେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.